ଓଡ଼ିଶାରେ କେତେ ଅଛନ୍ତି ଫିସିଂ କ୍ୟାଟ୍? ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଆରମ୍ଭ କଲା ଆକଳନ। ପ୍ରଥମ ଥର ପାଇଁ ସଂରକ୍ଷିତ ଅଞ୍ଚଳ ବାହାରେ ଗଣନା, ସ୍ଥାନୀୟ ମତ୍ସ୍ୟଜୀବୀ ସାମିଲ। 100ଟି କ୍ୟାମେରା ନିୟୋଜିତ। ମାର୍ଚ୍ଚରୁ ମେ ମାସ ମଧ୍ୟରେ ରାଜ୍ୟରେ ବଢ଼ିବ ତାତି। ଆଇଏମ୍ଡିର ରେଡ୍ ଜୋନ୍ରେ ଓଡ଼ିଶା। ଦିନର ତାପମାତ୍ରା ରହିବ ସ୍ୱାଭାବିକ ଠାରୁ 0.66 ଡିଗ୍ରୀ ସେଲସିୟସ ଅଧିକ। 17 ଘଣ୍ଟା ପରେ ରାସ୍ତା ଉପରୁ ହଟିଲା ଟ୍ୟାଙ୍କର। ପାରାଦୀପରୁ ଏକ ଟିମ୍ ପହଞ୍ଚି କ୍ରେନ୍ ସାହାଯ୍ୟରେ ଉଠାଇଲେ। ଗଞ୍ଜାମ ହୁମା NH 16 ନିକଟରେ ଆମୋନିଆ ଗ୍ୟାସ୍ ଟ୍ୟାଙ୍କର ହୋଇଥିଲା ଦୁର୍ଘଟଣାଗ୍ରସ୍ତ। ଟିକାକରଣ ପାଇଁ ଗୋଟିଏ ଦିନରେ କୋୱିନ୍ ପୋର୍ଟାଲରେ 25 ଲକ୍ଷ ପଞ୍ଜୀକରଣ, 4,27,000 ଜଣଙ୍କୁ ଦିଆଗଲା ଭ୍ୟାକ୍ସିନ୍। ଏପଟେ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଥମ ଦିନରେ ରାଜ୍ୟରେ ଟିକା ନେଲେ 11,589 ଜଣ। ଏବଂ ଜୁଲାଇ 12ରେ ହେବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, 20ରେ ବାହୁଡ଼ା ଯାତ୍ରା ଓ ହରିଶୟନ ଏକାଦଶୀ। ଶ୍ରୀମନ୍ଦିର ପର୍ବପର୍ବାଣୀ ଓ ଯାନିଯାତ୍ରା ଚୂଡ଼ାନ୍ତ। ଏଥର ପଞ୍ଚକ 5 ଦିନ, ଏବର୍ଷ ପଡ଼ିବନି ନାଗାର୍ଜୁନ ବେଶ।